ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ମୁଁ ଜଣାଏ। ଆପଣମାନେ ଅଂଶୀ ହୋଇଛନ୍ତି, ଧନ୍ୟବାଦ ଜଣାଏ। ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ପ୍ରଭୁଙ୍କ ଅନୁଗ୍ରହରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ମଧ୍ୟ ଆଶୀର୍ବାଦଯୁକ୍ତ ହେଉଥିବେ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କଦାପି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ କାର୍ଯ୍ୟକ୍ରମ ସହଜରେ ଆପଣମାନେ ମୋବାଇଲରେ ପାଇପାରିବେ। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରି ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ। ତତ୍ସହିତ ପ୍ରଭୁ ଏହି ସମୟରେ ତମ ଚରଣ ତଳକୁ ଆସି ଆଜିର ଏ କାର୍ଯ୍ୟକ୍ରମକୁ ରଖୁଛୁ। ପ୍ରଭୁ ଦୟାକର, ଅନୁଗ୍ରହ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ପରିଚାଳନା କର। ତମରି ଦୟା ହେତୁ ପ୍ରଭୁ ଯେପରି ଆମମାନେ ନଷ୍ଟ ଭ୍ରଷ୍ଟ ନ ହଉ, ତମର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ସଜାଡ଼ୁ, ସେଇ ପ୍ରକାର କାର୍ଯ୍ୟ ତମେ କର, ସେଇ ପ୍ରକାର ଆଶୀର୍ବାଦ କର, ଆମମାନଙ୍କୁ ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରଶଂସାର ଗୀତ ଆମମାନେ ଶୁଣିବା।
ବନ୍ଦନା କରିବା, ଆମେ ବନ୍ଦନା କରିବା।
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସୁସମାଚାର ନିମନ୍ତେ କ୍ଳେଶ ସହ୍ୟ କର। ସୁସମାଚାର ନିମନ୍ତେ କ୍ଳେଶ ସହ୍ୟ କର। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ ତୀମଥି 1 ପର୍ବ ତାର 8 ପଦ। ଦ୍ୱିତୀୟ ତୀମଥି 1 ପର୍ବ ତାର 8 ପଦ। ଏଠାରେ ଏପରି ଲେଖାଯାଏ, ଅତଏବ ଆମମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିଅବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ନ ହୁଅ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଳେଶ ସହ୍ୟ କର। ପୁନର୍ବାର ପଢ଼ିବାକୁ ଚାହିଁବି। ଅତଏବ ଆମମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିଅବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ନ ହୁଅ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଳେଶ ସହ୍ୟ କର। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଏଠାରେ ସାଧୁ ପାଉଲ ତୀମଥିଙ୍କ ନିକଟକୁ ସେ କ'ଣ କରୁଛନ୍ତି? ପତ୍ର ଲେଖି କିଛି ଲେଖୁଛନ୍ତି, ପତ୍ର ଦ୍ୱାରା କିଛି ଲେଖୁଛନ୍ତି। ତାଙ୍କର ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସମାଚାର ନିମନ୍ତେ ମୋ ସହିତ କ୍ଳେଶ ସହ୍ୟ କର। ଏହି ପତ୍ର ସେ କାରାଗାରରେ ଥିବା ସମୟରେ ଲେଖୁଛନ୍ତି। କାରାଗାରରେ ଥାଇ ମଧ୍ୟ ସେ ତୀମଥିଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ସେ ଲେଖୁଛନ୍ତି, ପ୍ରଭୁଙ୍କ ବିଷୟରେ ସାକ୍ଷ୍ୟ ଦେବା ସମୟରେ ଲଜ୍ଜିତ ହୁଅ ନାହିଁ। ବିଶେଷରେ ପାଉଲ ପ୍ରଭୁଙ୍କ ନିମନ୍ତେ କାରାଗାରରେ ବନ୍ଦୀ ଅବସ୍ଥାରେ ଅଛନ୍ତି, ଏହା ଭାବି ମଧ୍ୟ ତୁମ୍ଭେ ଲଜ୍ଜିତ ହୁଅ ନାହିଁ ବୋଲି ସେ ତୀମଥିଙ୍କୁ ଲେଖୁଛନ୍ତି। ବରଂ ସେ କହୁଛନ୍ତି, ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଳେଶ ସହ୍ୟ କର। ଅର୍ଥାତ୍ ପ୍ରଭୁଙ୍କ ନିମନ୍ତେ ପାଉଲ ଯେପରି କ୍ଳେଶ ପାଉଛନ୍ତି, ସେହିପରି କ୍ଳେଶ ଯଦି ଭୋଗିବାକୁ ପଡ଼େ ପ୍ରଭୁଙ୍କ ନିମନ୍ତେ, ତେବେ ସମସ୍ତ କ୍ଳେଶ ତୁମେ ସହ୍ୟ କର। ପାଉଲ ଦୁଇଟି ବିଶେଷ ବିଷୟକୁ ପ୍ରାଧାନ୍ୟତା ଦେଉଛନ୍ତି। ପ୍ରଥମ ବିଷୟ ହେଉଛି, ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ହୁଅ ନାହିଁ। ଦ୍ୱିତୀୟରେ କହୁଛନ୍ତି, ସୁସମାଚାର ନିମନ୍ତେ କ୍ଳେଶ ସହ୍ୟ କର। ଆଜି ଅନେକ ବିଶ୍ୱାସୀ ବିଶ୍ୱାସିନୀ ଏହି ବିଷୟ ପ୍ରତି ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟତା ଦିଅନ୍ତି ନାହିଁ ଯେ ସୁସମାଚାର ନିମନ୍ତେ ଆମକୁ ଦୁଃଖ ଉଠାଇବାର ଅଛି, କ୍ଳେଶ ସହିବାକୁ ପଡ଼ିବ। ସମସ୍ତେ ଭାବନ୍ତି ଏହା ପ୍ରଚାରକ ଓ ପାଳକମାନଙ୍କର ଦାୟିତ୍ୱ। ଆମେ କେବଳ କେତୋଟି ବିଷୟକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। କ'ଣ? ଆମମାନଙ୍କ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ସମୟରେ କେତୋଟି ବିଷୟକୁ ମୁଖ୍ୟ ଇମ୍ପୋର୍ଟାନ୍ସ ଆମେ ଦେଉ। ତା କ'ଣ? ତାହା ହେଉଛି ପ୍ରଭୁ ରୋଗ ସୁସ୍ଥ କରିବେ, ପ୍ରଭୁ ଅଭାବ ଦୂର କରିବେ, ପ୍ରଭୁ ଚିନ୍ତା ଦୂର କରିବେ, ପ୍ରଭୁ ଆମମାନଙ୍କୁ ସନ୍ତାନ ଦେବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବେ। ବାସ୍ ଏଇ ସମସ୍ତ ବିଷୟ ଆମେ ପ୍ରଭୁଙ୍କ ପାଖରେ ଆମର ଇମ୍ପୋର୍ଟାନ୍ସ ବିଷୟଟା ଥାଏ। ଏଇ ସମସ୍ତ ବିଷୟ ଭଲ ବିଷୟ। ପ୍ରଭୁ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟ କରିବେ, ଏହା ସତ ବିଷୟ, କରିବେ। କିନ୍ତୁ ଏହା ସହିତ ଆମକୁ ଅର୍ଥାତ୍ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଏହା ଜାଣିବା ଦରକାର ଯେ ସୁସମାଚାର ନିମନ୍ତେ କ୍ଲେଶ ସହିବାକୁ ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ପ୍ରଥମ ପିତର 2 ପର୍ବ 21 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ଏଥି ନିମନ୍ତେ ହିଁ ତୁମମାନେ ଆହୁତ ହୋଇଅଛ, କାରଣ ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ପିତର ତାଙ୍କର ପତ୍ର ମାଧ୍ୟମରେ ଲେଖନ୍ତି, ଆମମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ଆମମାନଙ୍କୁ ଏକ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ଯଦି ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କଲେ, ଆମକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ନିମନ୍ତେ ଦୁଃଖ ଭୋଗ କରିବାର ଅଛି। ପିତର ବିଶ୍ୱାସୀ ଭାଇମାନଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବାକୁ ଆମେ କୁଣ୍ଠାବୋଧ କରିବା ଉଚିତ ନୁହଁ ଏବଂ ମନରେ ଦୁଃଖ ମଧ୍ୟ କରିବା ଉଚିତ ନୁହଁ, କାରଣ ଆମମାନେ ସେଥି ନିମନ୍ତେ ଆହୁତ ହୋଇଅଛୁ। ପାଉଲ ତାଙ୍କର ପତ୍ର ମାଧ୍ୟମରେ ଲେଖନ୍ତି, ସୁସମାଚାର ନିମନ୍ତେ ଦୁଃଖ ଉଠାଅ ବା କ୍ଲେଶ ସହ୍ୟ କର। ଏବଂ ପିତର ମଧ୍ୟ ଲେଖନ୍ତି, ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଦୁଃଖ ଉଠେଇଲେ, ଆମମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ସୁସମାଚାର ନିମନ୍ତେ ଦୁଃଖ ଉଠେଇବା। ମୁଖ୍ୟ ବିଷୟ ହେଉଛି ଦୁଃଖ ଉଠେଇବା ନିମନ୍ତେ ସର୍ବଦା ପ୍ରସ୍ତୁତ ରହିବାର ଅଛି। ଦ୍ୱିତୀୟ ତିମୋଥି 1 ପର୍ବ 12 ପଦକୁ ଯଦି ଆମେ ପାଠ କରୁ, ଏଠାରେ ପାଉଲ ତିମୋଥିଙ୍କୁ କହୁଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହଁ। ପ୍ରଥମେ ପାଉଲ ତିମୋଥିଙ୍କୁ କହୁଛନ୍ତି, ତୁମେ ସୁସମାଚାର ନିମନ୍ତେ ଲଜ୍ଜା କର ନାହିଁ। ଏଠାରେ କହୁଛନ୍ତି, ମୁଁ ଲଜ୍ଜିତ ନୁହଁ। ପାଉଲ ଯାହା ପାଳନ କରୁଛନ୍ତି ତାହା ହିଁ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କ ନିମନ୍ତେ ଦୁଃଖ ଉଠାଇବାକୁ ପାଉଲ ନିଜେ ଲଜ୍ଜାବୋଧ କରୁନାହାନ୍ତି ଏବଂ ଅନ୍ୟକୁ ମଧ୍ୟ ସୁସମାଚାର ନିମନ୍ତେ ଲଜ୍ଜା ନ କରିବାକୁ ସେ ଉପଦେଶ ଦେଉଛନ୍ତି। ପାଉଲ ନିଜ ବିଷୟରେ କହିବା ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଉଦାହରଣ ଦେଉଛନ୍ତି। ଦେଖନ୍ତୁ, ପାଉଲ କେତେ ସୁନ୍ଦର ତିମୋଥିଙ୍କୁ ବୁଝେଇ ଉଦାହରଣ ପାଇଁ ବି ସେ ଲେଖୁଛନ୍ତି, ଉଦାହରଣ ବି ଦେଉଛନ୍ତି। ଦ୍ୱିତୀୟ ତିମୋଥି ଯଦି ଆମେ ପଢ଼ିବା, ସେଠି ଆମେ ଗୋଟେ ଉଦାହରଣଟି ପାଇବା। ଦ୍ୱିତୀୟ ତିମୋଥି 1 ପର୍ବ 16 ପଦରେ ପାଉଲ କହୁଛନ୍ତି, ଅନିସିପଙ୍କ ପରିବାରକୁ ପ୍ରଭୁ ଦୟା କରନ୍ତୁ, କାରଣ ସେ ବାରମ୍ବାର ମୋତେ ସାନ୍ତ୍ୱନା କରିଅଛନ୍ତି, ପୁଣି ମୋହର ଶୃଙ୍ଖଳ ସମ୍ବନ୍ଧରେ ଲଜ୍ଜିତ ହୋଇନାହାନ୍ତି। ତିମୋଥିଙ୍କୁ ପାଉଲଙ୍କର ଏକ ଉଦାହରଣ। ଏଠାରେ ପାଉଲ ତିମୋଥିଙ୍କୁ ଅନିସିମଙ୍କର ଉଦାହରଣ ଦେଉଛନ୍ତି। ଅନିସିପର କିପରି ପାଉଲଙ୍କର ସେବା କାର୍ଯ୍ୟରେ ପାଉଲଙ୍କର ତାଡ଼ନା ଓ ଦୁଃଖ ସମୟରେ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଏବଂ ତତ୍ସହିତ ପାଉଲଙ୍କୁ ବନ୍ଦୀ କରାଯିବା ସମୟରେ ସେ ଲଜ୍ଜିତ ହୋଇନାହାନ୍ତି, ତାହା ଉଦାହରଣ ସ୍ୱରୂପ ପାଉଲ ତିମୋଥିଙ୍କୁ କହୁଛନ୍ତି। ପାଉଲଙ୍କର କହିବାର ଅର୍ଥ, ସୁସମାଚାର ନିମନ୍ତେ ଦୁଃଖ ଉଠାଇବା ପାଇଁ ଲଜ୍ଜିତ ହେବା ନାହିଁ। ଆଜିର ଜଗତକୁ ଯଦି ଦେଖୁ, ଅନେକ ଅଛନ୍ତି ଯେଉଁମାନେ ସୁସମାଚାର ନିମନ୍ତେ ତାଡ଼ନା ପାଉଛନ୍ତି, ଦୁଃଖ ଉଠାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଅନେକ ଦୁଃଖ ତାଡ଼ନା ଆମମାନଙ୍କ ନିମନ୍ତେ ରହିଅଛି। ମନେ ରଖନ୍ତୁ, ଏହା ଆମେ ବାକ୍ୟ ମାଧ୍ୟମରେ ଧ୍ୟାନ କରିଥାଉ। ଆମମାନଙ୍କ ନିମନ୍ତେ ମଧ୍ୟ, ଆମମାନଙ୍କର ସନ୍ତାନମାନଙ୍କ ନିମନ୍ତେ ମଧ୍ୟ ତାଡ଼ନା, ଦୁଃଖ, କ୍ଲେଶ ରହିଅଛି। ଆଗକୁ ଆହୁରି କ୍ଲେଶ ବୃଦ୍ଧି ପାଇବ। ସେଥିପାଇଁ ଆମକୁ ସର୍ବଦା ପ୍ରସ୍ତୁତ ରହିବାର ଅଛି। ଆଜି ଯେଉଁମାନେ ସୁସମାଚାର ନିମନ୍ତେ ଦୁଃଖ ଉଠାଉଛନ୍ତି, ସେମାନଙ୍କ ନିମନ୍ତେ ଲଜ୍ଜା କରିବାର ନାହିଁ। ସେମାନଙ୍କୁ ଆମେ ସାନ୍ତ୍ୱନା ଦେବାର ଅଛି, ଆମର ସାହାଯ୍ୟର ହସ୍ତ ସେମାନଙ୍କ ନିମନ୍ତେ ଦେବାର ଅଛି। ତତ୍ସହିତ ଆଗାମୀ ତାଡ଼ନା ଓ କ୍ଲେଶ ନିମନ୍ତେ ନିଜେ ଆମେ ପ୍ରସ୍ତୁତ ରହିବାର ଅଛି, କାରଣ ଦିନ ଆସିବ, ଏଇ ତାଡ଼ନା, ଏ କ୍ଲେଶ ଆମମାନଙ୍କ ନିମନ୍ତେ ମଧ୍ୟ ଆସିବ। ନିଶ୍ଚିନ୍ତ ଅଛି କ୍ଲେଶ ଆଗକୁ। ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରସ୍ତୁତ ରହିବା ଯେ ସମସ୍ତ ତାଡ଼ନା, ସମସ୍ତ କ୍ଲେଶକୁ ଆମେ ସହ୍ୟ କରିପାରିବା। ପ୍ରଭୁଙ୍କର ସେ ସୁସମାଚାର ନିମନ୍ତେ, ପ୍ରଭୁଙ୍କ ନାମ ସକାଶୁ ଆମମାନେ ପ୍ରଭୁଙ୍କର ପରିଚୟ ପାଇଛୁ, ଆଉ ସେହି ସୁସମାଚାର ନିମନ୍ତେ, ସେହି ନାମ ସକାଶୁ ଆମମାନେ ନିଶ୍ଚିନ୍ତ ଭାବରେ ସମସ୍ତ କ୍ଲେଶକୁ ସହ୍ୟ କରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପାଉଲ ସେଦିନ ତିମୋଥିଙ୍କୁ ଉତ୍ସାହପୂର୍ଣ୍ଣ ବାକ୍ୟ ଦେଇଥିଲେ, ତମର ସେ ସୁସମାଚାର ନିମନ୍ତେ କ୍ଲେଶ ସହ୍ୟ କରିବା ବିଷୟ। ଆଜି ଆମମାନଙ୍କୁ ମଧ୍ୟ ତମର ସେ ବାକ୍ୟ କୁହେ ଯେ ସୁସମାଚାର ନିମନ୍ତେ କ୍ଲେଶ ସହ୍ୟ କର।
ପ୍ରକୃତରେ ପ୍ରଭୁ, ଆଜି ଆମେ ପ୍ରସ୍ତୁତ ହେଇନାହୁଁ। ଆମମାନେ ଯେପରି ପ୍ରସ୍ତୁତ ରହିବୁ ପ୍ରଭୁ, ସେ କ୍ଳେଶ ସହ୍ୟ କରିବାକୁ, ସେଇ ତାଡ଼ନା ସହ୍ୟ କରିବାକୁ, ସେହିପରି ଆମମାନଙ୍କର ହୃଦୟ ଦିଅ। ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।